ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ ମାମଲା ଅର୍ଗସର ମହାଖୁଲାସା। ମାର୍ଚ୍ଚରେ ହେବାକୁ ଥିବା ଏସ୍ଆଇ ପରୀକ୍ଷାରେ ହୋଇଥିଲା ବଡ଼ କେଳେଙ୍କାରୀ। ପରୀକ୍ଷା ପୂର୍ବରୁ ଆଶାୟୀଙ୍କୁ ପ୍ରଶ୍ନପତ୍ର ଦେଇ ଅଭ୍ୟାସ କରିବା ପାଇଁ ଭୁବନେଶ୍ୱରରେ ବୁକ୍ ହୋଇଥିଲା ଚନ୍ଦକା ନେଚର ରିସର୍ଟ। ବାଂଲାଦେଶରେ ଝରୁଛି ହିନ୍ଦୁଙ୍କ ରକ୍ତ, ବଢ଼ି ଚାଲିଛି ମୁସଲିମ ମୌଳବାଦୀଙ୍କ ଅତ୍ୟାଚାର। 24 ଘଣ୍ଟା ଭିତରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ମଣିରାମପୁର ପରେ ନରସିଂହଗଡ଼ିରେ ମନି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ଏହି କିଛି ଦିନ ଭିତରେ ଗଲାଣି 6ରୁ ଅଧିକ ନିରୀହଙ୍କ ଜୀବନ। ଖସିଲା ପାରଦ, ପୁଣି ଲେଉଟିଲା ଜାଡ଼। ଝାରସୁଗୁଡ଼ାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ। 2 ଦିନରେ 5.6 ଡିଗ୍ରୀ ତଳକୁ ଖସିଲା ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ଥଣ୍ଡା। ସକାଳ 5:30ରେ 15.4 ଡିଗ୍ରୀ ରେକର୍ଡ ତାପମାତ୍ରା। ଏଣିକି ରାଜଧାନୀବାସୀଙ୍କଠାରୁ ବିଏମ୍ସି ଆଦାୟ କରିବ ୟୁଜର ଫି। 2018 ବାଇ ଲ ଅନୁସାରେ ଅଳିଆ ସଂଗ୍ରହ ପାଇଁ ଲାଗୁ ହେବ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ ଆଦିରୁ ହେବ ଆଦାୟ। ସଫା ଆପ୍ ମାଧ୍ୟମରେ ତଥ୍ୟ ବିଷୟରେ ଜାଣିପାରିବେ ରାଜଧାନୀବାସୀ। ଇରାନରେ ଆୟତୋଲ୍ଲା ଅଲି ଖାମନେଇଙ୍କ ସରକାର ବିରୋଧରେ ତୀବ୍ର ହେଉଛି ପ୍ରଦର୍ଶନ। ବିକ୍ଷୋଭକାରୀଙ୍କୁ ଦବାଇବା ଲାଗି ସେନାର ଜୋରଦାର ବଳ ପ୍ରୟୋଗ। 35 ମୃତ, 1200ରୁ ଅଧିକ ଗିରଫ। ସେପଟେ ଅତି ଆବଶ୍ୟକ ନଥିଲେ ଇରାନ ଗସ୍ତ ନ କରିବାକୁ ନାଗରିକଙ୍କୁ ଭାରତ ସରକାରଙ୍କ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।